ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବାହୁଡ଼ା ଯାତ୍ରା ଚାଲିଛି। ଏଥିରେ ବହୁତ ଜନସମାଗମ ଆସିଅଛି। ଆମର ସାରି ସକାଳର କାର୍ଯ୍ୟକ୍ରମ ପହଣ୍ଡି ବିଜେ ହେଲେ, ତାପରେ ରଥାରୂଢ଼ ହେଲେ, ତାପରେ ଶୃଙ୍ଗାର ହେଲେ, ତାପରେ ଛେରାପହରା ହେଲା ପରେ ଆମର ରଥ କାର୍ଯ୍ୟକ୍ରମ ଚାଲୁ ହେଲା। ବର୍ତ୍ତମାନ ଏ ରଥ ସମାଗମରେ ବହୁତ ସାରି ଲୋକ ଆସିଛନ୍ତି। ତାପରେ ପୁଣି ଭଗବାନ ପୁଣି ବିଜୟ ମନ୍ଦିର ରତ୍ନବେଦୀକୁ ଫେରିବେ। ରତ୍ନବେଦୀରୁ ସରିଲା ପରେ ସେଠି ମଝିରେ ଲକ୍ଷ୍ମୀଙ୍କର ଗୋଟେ ଅଛି, ପୂଜା ଅଛି। ଲକ୍ଷ୍ମୀ ରାଗିକି ଯେଉଁ ଥିବେ, ସେଥିରେ ରସଗୋଲା ପୂଜା ହେବ। ସେ ତାଙ୍କୁ ଜଗନ୍ନାଥଙ୍କୁ ମନେଇବେ, ମନେଇକିରି ପୁଣି ଆସିବେ ସେଇ।
ଠାକୁରଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ ଛୁଆ ଘିନି ଆଣିଛି ମୋତେ, ମୋର ବହୁତ ଖୁସି। ମୁଁ ଠାକୁରଙ୍କୁ ବି ଦେଖିଛି, ବହୁତ ଖୁସି ମୋର। ଆଉ ମନ୍ଦିର ଯାଇପାରିନି, ମନ୍ଦିରର ଠାକୁର ଥିବା ଅବସ୍ଥାରେ ଦେଖିପାରିନି, ଯାହା ହଉ ରଥରେ ଦେଖିଛି, ମୋର ବହୁତ ଖୁସି।
ମୋ ନାଁ ହେଲା ମିନତୀ ପ୍ରଧାନ, ଘର ନୂଆପାଡ଼ି। ଆଉ ମୁଁ ପ୍ରତ୍ୟେକ ଦିନ ସକାଳେ ଆଳତି ଦେଖିବା ପାଇଁ ଆସେ। ମଙ୍ଗଳ ଆଳତି 5ଟା 25ର ଆଳତି ଆରମ୍ଭ ହୁଏ। ସବୁଦିନ ମୁଁ ଆଳତି ଦେଖିବା ପାଇଁ ଆସେ। ଆଉ ଜଗନ୍ନାଥଙ୍କ କୃପାରୁ ଆମେ ବହୁତ ଅସୁବିଧା ଭିତରେ ରହିକି ବି ଆମେ ଆସୁଛୁ। ଆଉ ଆମର ଜଗନ୍ନାଥ ହେଲେ ଆମର ଓଡ଼ିଶାରେ ହେଲେ ଜଗତର ନାଥ ଜଗନ୍ନାଥ, ତାଙ୍କ ବିନା କିଛି ପତ୍ରଟିଏ ବି ହଲେନି। ଆଉ ପ୍ରଭୁଙ୍କ ଦୟାରେ ଆଉ ଏ ଅଞ୍ଚଳବାସୀ ସମସ୍ତେ ଭଲରେ ବି ଅଛନ୍ତି, ସମସ୍ତେ ବି ଭଲରେ ରହୁଛନ୍ତି। ଆଉ ଆମର ଏ ପଟର ଲୋକମାନେ ସମସ୍ତେ ବହୁତ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି। ବହୁତ କିଛି ଆମେ ଜଗନ୍ନାଥଙ୍କ ପାଇଁ ଆମେ ବହୁତ କିଛି ଆମର ଆଗରୁ ବହୁତ କିଛି ଆମେ ଅନୁଭୂତି ଅଛି, ଆଉ ଆମେ ବହୁତ କିଛି କହୁଛୁ। ଏବେ ଦେହ ମୋର ଖରାପ ହେଇଥିଲା, ମୁଁ ଜଗନ୍ନାଥଙ୍କୁ ଡାକିନି, ଜଗନ୍ନାଥ, ମୋ ଦେହ ଯଦି ଭଲ ନ ହେବ ମୁଁ ଟୋଟାଲି ତୁମ ପାଖକୁ ଯିବି ନାହିଁ। ମୁଁ 2 ଦିନ ଭିତରେ ମୋ ଦେହ ପୁରା ଭଲ ହେଇଗଲା। ତାପରେ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଲି। ପ୍ରତ୍ୟେକ ଦିନ ଚାଲିକି ଆସେ। ସବୁଦିନ ସକାଳ ଭୋରୁ 5ଟା 10ରେ ମୁଁ ଘରୁ ବାହାରିକି ଆସେ। ମୁଁ ଆଳତି ସରିଲା ପରେ ମୁଁ ସବୁଦିନ ପାନ ଗୋଟେ ଖାଇକି ଯାଏ। ଆଉ ଜଗନ୍ନାଥଙ୍କ ଏତେ କୃପା, ଆଉ ତାଙ୍କ କୃପା କହିନେ ବି।
ମୋ ନାଁ ହେଉଛି ଶ୍ରୀଧର ଜେନା। ମୁଁ ଆସିଥିଲି ଦ୍ୱାରିକା ପଞ୍ଚଲିଙ୍ଗେଶ୍ୱର ପାଖରୁ। ହଁ, ବଢ଼ିଆ, ବଡ଼ ବଢ଼ିଆ ଲାଗୁଛି। ମୁଁ ଆଗରୁ ବି ଏଇ ରଥର ମୁଁ 2-3 ବର୍ଷ ତଳେ ଆସିଥିଲି, ଯେଭଳି ଦେଖିଥିଲି ଏବେ ବି ମଧ୍ୟ ସେଇଭଳି ଦେଖିବାକୁ ମିଳୁଛି। ବହୁତ ଆନନ୍ଦ ଲାଗୁଛି। ଏଇଟା ହେଉଛି ଠାକୁରଙ୍କର ଗୋଟେ ମହିମା। ଆଉ ଏଇ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ବି ଏଇ ସମୟରେ ରତ୍ନ ଭଣ୍ଡାର ବି ଖୋଲା ହେଇଗଲା, ଆଉ ସେ ବି ସୁଚାରୁ ରୂପେ ଖୋଲା ହେଇକି ରହିଛି। ଆଉ ରଥ ଆଜି ଆରମ୍ଭ ହେଇଛି, ବାହୁଡ଼ା ଆଜି ରଥ ଆରମ୍ଭ ହେଇଛି। ଆଉ ଆମର ନୀଳଗିରି ରଥ ହୁଏ, ସେଠି 2 ଦିନ ଧରିକି ରଥ ହୁଏ। ପାଖରେ ଏତିକି ଅଳି ଯେ ଯାହା ହଉ ପ୍ରଭୁଙ୍କ ଦୟାରୁ ମୁଁ ଆଜି ଏଠାକୁ ଆସିପାରିଛି। ଆଉ ଠାକୁରଙ୍କର ଦୟା ନହେଲେ ଏଠିକି ଆସିହେବନି।